ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଗଣେଶଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପିୟୁଷ ତାର ଖାଇକି ଆଉ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଶୋଇ ପଡ଼ିଲା, ନିଦ ଲାଗିଲା। ଆଉ ଏବେ ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ଯାଇଛନ୍ତି ପୂଜା କରିବା ପାଇଁ, ପୁଷ୍ପାଞ୍ଜଳି ଦେବା ପାଇଁ। ଏବେ ଆସୁଥିବେ। ମୁଁ ଏବେ ଛାତ ଉପରକୁ ଆସିଥିଲି, କାହିଁକିନା କପଡ଼ା ଗୁଡ଼ା ସବୁ ଶୁଖେଇଥିଲି, ତାକୁ ତୋଳିବା ପାଇଁ ଆସିଥିଲି। ଆଉ ପିୟୁଷର ତ କାଲି ଯାଇଥିଲୁ ଆମେ ଡକ୍ଟରଙ୍କ ପାଖକୁ, ଆଉ ତାର ସବୁ ମେଡ଼ିସିନ ନେଇକି ଆସିଲୁ। ମେଡ଼ିସିନ ମାନେ ଏସବୁ ହଜମ ପାଇଁ ମେଡ଼ିସିନ, ସେ ଖାଉନି, ପ୍ରୋବ୍ଲେମ୍ କରୁଛି, ସେଥିପାଇଁ ଭିଟାମିନ୍ ମେଡ଼ିସିନ ଗୁଡ଼ା ନେଇକି ଆସିଲୁ। ତ ଆର ମାସର ଅକ୍ଟୋବର ମାସରେ ଅପରେସନ୍ ହେବ, ଆପଣମାନଙ୍କୁ କହିସାରିଛି ନେକ୍ସଟ ବ୍ଲଗ୍ରେ। ଆଉ ଅପରେସନ୍ଟା ତ କରିବାକୁ ପଡ଼ିବ ଅପରେସନ୍, କାହିଁକିନା କରିଦେଲେ ଛୋଟ ଛୁଆ ଅଛି, ତାର ଅପରେସନ୍ ଏବେ କରିଦେଲେ ସେ ଭଲ ହେଇଯିବ ଡକ୍ଟର କହିଲେ, ବଡ଼ ହେଲେ ବହୁତ ତକଲିଫ ହେବ, ସେଥିପାଇଁ କରିଦେବୁ। ଆଉ ସେ ବିଷୟରେ ଆଉ ଏତେ ଭାବିଲେ ବି କିଛି ଲାଭ ନାହିଁ। ବିନା ପିଆଜ ରସୁଣ ବରା ଆଉ ସିଙ୍ଗଡ଼ା ନାଇଁ? ସବୁ ବିନା ପିଆଜ ରସୁଣ।
ଏଗୁলো ପିୟୁଷ।
ଏ ପାଣିରେ ଖେଳ, ପାଣିରେ ଖେଳ, ଏଇଥିରେ ଖେଳ। ଭଲ ଲାଗୁଛି? ଗରମ ଅଛି, ଭଲ ଲାଗିବ। ଥଣ୍ଡା ହେଇଗଲେ ଖାସ୍ ଲାଗିବ। ସାଙ୍ଗମାନେ, ଏବେ ଆମେ ବାହାରିଲୁ ଟିକେ ପୂଜା ବୁଲିବା ପାଇଁ, ଗଣେଶ ପୂଜା। ଇଚ୍ଛା ନଥିଲା ପୂଜା ବୁଲିବା ପାଇଁ, କିନ୍ତୁ ମନଟା ଦୁଃଖ ଥିଲା ପିୟୁଷ ପାଇଁ। ହଜବେଣ୍ଡ କହିଲେ ନାଇଁ ଚାଲ, ଯେତେବେଳେ ଆସିଛୁ ଆମେ କଟକ, ଟିକେ ଗଣେଶ ପୂଜା ଦେଖିଦେବ। କାହିଁକିନା ମୁଁ କେଉଁ ବର୍ଷ ବି ଦେଖିପାରେନି, କାହିଁକିନା ତ କଟକରେ ଆମେ ମାନେ ରହିପାରୁନି, ଆଉ ସେଥିପାଇଁ ତ ଦେଖିପାରୁନୁ ଆମେ। ଆଉ ଯେହେତୁ ଆମେ ଆସିଥିଲୁ ଗଣେଶ ପୂଜା, ଖାସ୍ ଗଣେଶ ପୂଜା ପାଇଁ ବି ଆସିଥିଲୁ। ତାପରେ ବହୁତ ଦିନ ହେଲା ଆସିନଥିଲୁ। ଆଉ ପିୟୁଷର ବି ଟିକେ ଚେକଅପ୍ ଯେଉଁ ଥିଲା, ସେଥିପାଇଁ ବି ଆସିଥିଲୁ, କାହିଁକିନା ଡାଉଟ୍ଟା କ୍ଲିଅର୍ କରିବା ପାଇଁ। ଡାଉଟ୍ କ୍ଲିଅର୍ କରୁ କରୁ ସତ ବି ହେଇଗଲା ସେ ଜିନିଷଟା, ତା'ର ରିପୋର୍ଟ ତ ବାହାରିଲା। ଆଉ ସେଥିପାଇଁ ମନଟା ଟିକେ ଦୁଃଖ ଥିଲା, ଇଚ୍ଛା ନଥିଲା ବୁଲିବା ପାଇଁ, କିନ୍ତୁ ବାଧ୍ୟରେ ଟିକେ ପଳେଇଲୁ, ଯାଇକି ଟିକେ ଦେଖି ପଳେଇ ଆସିଲୁ ଠାକୁର। ଆଉ ଭଗବାନ ତ ଦୁଃଖରେ ଥାଆନ୍ତି, ସୁଖରେ ଥାଆନ୍ତି, ସବୁବେଳେ ତ ଥାଆନ୍ତି। ଯେହେତୁ ସୁଖ ଟାଇମ୍ରେ ଠାକୁରଙ୍କୁ ଡାକିବା, ଦୁଃଖ ଟାଇମ୍ରେ ବି ଠାକୁରଙ୍କୁ ଡାକିବା, ଦୁଇଟା ବି ଦରକାର ନିହାତି। ସେଥିପାଇଁ ବୁଲି ବୁଲି ଯାଇ ଟିକେ ଦେଖିଦେଲୁ ଠାକୁର ସବୁଆଡ଼େ। ବର୍ଷା ବି ହେଉଥିଲା, ବର୍ଷା ମାନେ ଅଧଘଣ୍ଟା ଅଧଘଣ୍ଟେ ବର୍ଷା ଏମିତି ଚାଲିଥିଲା। ଆଉ ପିୟୁଷକୁ ଟିକେ ନେଇ ବୁଲେଇ ଦେଖିଦେଲୁ, କାହିଁକିନା ତା ମନ ବି ଟିକେ ଭଲ ଲାଗିବ, ଖୁସି ଲାଗିବ। ବର୍ଷା ପାଇଁ ଇଚ୍ଛା ନଥିଲା ଯିବା ପାଇଁ, କିନ୍ତୁ ବାଧ୍ୟରେ ଖାଲି ଟିକେ ଯାଇକି ବୁଲିକି ପଳେଇ ଆସିଲୁ। ଖାଇବା ବି ଷ୍ଟଲ୍ ସବୁ ପଡ଼ିଥିଲା, ମାନେ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ପଡ଼ିଥିଲା, କିନ୍ତୁ ଖାଇବା ପାଇଁ ଇଚ୍ଛା ହେଲାନି, କାହିଁକିନା ମନଟା ଭଲ ଥିଲେ ଖାଇବା ପାଇଁ ଇଚ୍ଛା ହୁଏ, ମନ ଭଲ ନଥିଲେ କେବେ ବି ଖାଇବା ପାଇଁ ଇଚ୍ଛା ହେବନି। ଆଉ ଇଏ ଭିଡ଼ ଭିତରେ ବି ଦେଖା ହେଇଗଲା ଆମର ରୂପା ପିଣ୍ଟୁଙ୍କ ଭଣଜା ଧନ। କଟକରେ ସେ ରୁହନ୍ତି ନା। ଦେଖା ହେଲା ସତ, କିନ୍ତୁ ତାଙ୍କ ସହିତ କଥା ହେଇ ହେଲାନି, କାହିଁକିନା ତାଙ୍କ ବାପା ବି ଗାଡ଼ି ଚଲାଉଥିଲେ। ଭିଡ଼ରେ ଏତେ ଭିଡ଼ ନଥିଲା, ବର୍ଷା ପାଇଁ ଭିଡ଼, ତଥାପି ଭିଡ଼ ଥିଲା। ସେ ଖାଲି ଧନ ଡାକିଛି, ସେ ଅନେଇଛି ଏ ଭିଡ଼ ଭିତରେ, କିନ୍ତୁ ମୋତେ ସେ ଦେଖିଛି, କିନ୍ତୁ ତାଙ୍କ ବାପା ଦେଖିନାହାନ୍ତି, କାହିଁକିନା ତାଙ୍କ ବାପା ଗାଡ଼ି ଚଲାଉଥିଲେ। ଏ ଭିଡ଼ ଭିତରେ ଦେଖା ହେଇଯାଇଛି, ଗୋଟେ ସେକେଣ୍ଡ ପାଇଁ ଜମା ଦେଖା ହେଇଛି। ତା ଭିତରେ ଆମେ ଟିକେ ଟିକେ ଠାକୁର ଦର୍ଶନ କରିଦେଲୁ। ଆଉ କଟକରେ ତ 52 ବଜାର 53 ଗଳି, ସବୁ ଗଳିରେ ଗୋଟେ ଗୋଟେ ଠାକୁର, ପ୍ରତ୍ୟେକ ଗଳିରେ ଗୋଟେ ଗୋଟେ ଠାକୁର ଅଛନ୍ତି। ଆଉ ବର୍ଷକରେ ଥରେ ଗଣେଶ ପୂଜା, ଆଉ ତ ପୁଣି ଯାଇ ଆସନ୍ତା ବର୍ଷ, ଆସନ୍ତା ବର୍ଷ ଯଦି ଭାଗ୍ୟରେ ଥିବ ତାହେଲେ ଆମେ ଦେଖିବା, ନହେଲେ ନାହିଁ। କଟକରେ ତ ରହୁନୁ, ଯେହେତୁ ଆସିଛୁ ଆଉ ଚାନ୍ସଟା ଛାଡ଼ିବାଟା ଠିକ୍ ନୁହେଁ।
ଆଉ ଟିକେ ବୁଲି ବୁଲି ଦେଖିଦେଲୁ। ଭଲ ହେଇଥିଲା ବି ସବୁଆଡ଼େ। ସମସ୍ତଙ୍କ ଅନୁସାରେ ସମସ୍ତେ ଠାକୁର ଠିକ୍ କରିଥିଲେ। ଠାକୁର ତ ବହୁତ ସୁନ୍ଦର ହେଇଥିଲା ସବୁ ମୂର୍ତ୍ତି ଗୁଡ଼ାକ। ଆଉ ଯେଉଁ ଗେଟ୍ ଗୁଡ଼ା ବି ହେଇଥିଲା, ବହୁତ ସୁନ୍ଦର ସୁନ୍ଦର ଗେଟ୍ ହେଇଥିଲା। ଆଉ ସବୁଆଡ଼େ ତ ଖାଲି ବର୍ଷା ପାଣି କାଦୁଅ। ଆଉ ହଜବେଣ୍ଡ କହିଲେ, କ'ଣ ଖାଇବା କଥା ଖାଅ। ମୁଁ କହିଲି, ନାହିଁ, କିଛି ଖାଇବାର ଇଚ୍ଛା ନାହିଁ, କାହିଁକିନା ଏ ପାଗରେ ବର୍ଷାକୁ ତାପରେ ଏ ପାଗ, ତାପରେ ଏ କାଦୁଅରେ ଇଚ୍ଛା ନାହିଁ। ଯେଉଁଠି ଛିଡ଼ା ହେଲେ ମାନେ ପ୍ରୋବ୍ଲେମ୍। ତାହେଲେ ପିୟୁଷକୁ ନେଇଛୁ ନା, ପିୟୁଷକୁ ନେଇଛୁ ମାନେ ପିୟୁଷ ପୁରା ବ୍ୟସ୍ତ ହେଉଛି, ଛିଡ଼ା ହେଉନି କାଦୁଅରେ, ତାକୁ ଭାରି ଅସନା ଲାଗୁଛି। ସିଏ ଖାଲି ଟିକେ ଛାଡ଼ି ଟିକେ କହୁଛି, ଛି ଛି ଛି, ଏମିତି ଖାଲି ହେଉଛି। ଛୋଟ ଛୁଆ, ସବୁଆଡ଼େ ତାକୁ ନେଇକି ବୁଲିବାଟା ବି ସମ୍ଭବ ନୁହେଁ। ସେଥିପାଇଁ ଆମେ ମାନେ ଯାହା ଯେମିତି ବୁଲାବୁଲି କଲୁ, କାହିଁକିନା ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ସବୁଆଡ଼େ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ଭଏସ୍ ଓଭର୍ ଦେଇଦେଇଛି। ଏଠି ବି ବଢ଼ିଆ ହେଇଥିଲା, ମାନେ ଗଣେଶ ଗୁମ୍ଫା ଟାଇପ୍ର ଗଣେଶଙ୍କ ମାନେ ମୂର୍ତ୍ତିଟା କରିଥିଲେ। ତା ଭିତରେ ଗଣେଶ, ଛୋଟିଆ ଗଣେଶ ଗୋଟେ ପୂଜା ପାଉଥିଲେ। ଆଉ ଗେଟ୍ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଗେଟ୍ ହେଇଥିଲା, ଲାଇଟ୍ରେ ସବୁ ସଜା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ରାସ୍ତା ସାରା ବି ଲାଇଟ୍ ସବୁ ଥିଲା। ଆଉ ଆରି ଭିତରେ ବି ତାଙ୍କର ମାନେ ପିଲାଦିନ ଏଇଠି ବି କଟିଛି, କାହିଁକିନା ତାଙ୍କର ଏଇଠି କ୍ୱାର୍ଟର ଥିଲା ଆଗେ, ତାଙ୍କ ବାପାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ସେଠି ସେ ରହୁଥିଲେ ଆଗେ। ଆରି ଭିତରେ ସବୁ ଗଣେଶ, ମାନେ ତାଙ୍କ କଲୋନୀ ଭିତରେ ବି ଗଣେଶ ଥିଲା, ଠାକୁର ସବୁ ସେଇ ପାଖାପାଖି ଏରିଆରେ ସବୁ ଥିଲା। ବୁଲାବୁଲି କରିକି ଆସିଲୁ। ଆଉ ସେ ବି ମାନେ ରାତିରେ ଦେଖେଇଦେଲେ, କହିଲେ ଆମର ଏଇ କ୍ୱାର୍ଟର। ଆଗରୁ ତ ମୁଁ ଦେଖିଥିଲି କ୍ୱାର୍ଟର, କିନ୍ତୁ ରାତିରେ ଦେଖେଇଦେଲେ, କହିଲେ ଏଇପଟରେ ଆମ କ୍ୱାର୍ଟରଟା। ମୁଁ କହିଲି ନାଇଁ, ଯିବାନି, ଅନ୍ଧାର, ମାନେ ବର୍ଷାରେ କାଦୁଅରେ ଇଚ୍ଛା ନାହିଁ ଯିବା ପାଇଁ। ଯାହା ବୁଲାବୁଲି କରି ଦେଖିଲୁ ଟିକେ ଠାକୁର। ଏଠି ବି ବଢ଼ିଆ ହେଇଥିଲା, ମାନେ ଗୁମ୍ଫା ଟାଇପ୍ର ଏଠି ବି ସଜା ହେଇଥିଲା ଡିଜାଇନଟା, ବହୁତ ସୁନ୍ଦର ଲାଗୁଥିଲା। ଗେଟ୍ ଗୁଡ଼ା ବଢ଼ିଆ ମସ୍ତ ମସ୍ତ ଗେଟ୍ ପୁରା ହେଇଥିଲା। ଆଉ ମ୍ୟୁଜିକ୍ ବାଜୁଥିଲା ନା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଆଉ ସେତେ ଶୁଭିବନି ନା, ଆବାଜ କିଛି ଶୁଭିବନି, ସାଉଣ୍ଡରେ କିଛି ଶୁଭିବନି, ସେଥିପାଇଁ ମୁଁ ସାଉଣ୍ଡଟାକୁ ପୁରା ଅଫ୍ କରିଦେଇଛି। ସ୍କୁଟିରେ ମାନେ ବର୍ଷା ପାଇଁ ଟିକେ କମ୍ ଥିଲା ମାନେ ଭିଡ଼, ସେଥିପାଇଁ ସ୍କୁଟିରେ ଆମେ ବୁଲି ପାଇଲୁ। ତଥାପି ଗୋଟେ ଗୋଟେ ଜାଗାରେ ବହୁତ ସମୟ ରହିବାକୁ ପଡ଼ୁଥିଲା। ଆଉ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ଫାଙ୍କା ଥିଲା, ବର୍ଷା ପାଇଁ ଫାଙ୍କା ଥିଲା, ନହେଲେ ବର୍ଷା ନଥିଲେ ପୁରା ଭିଡ଼ ରହିଥାନ୍ତା। ଆମେ ଗଣେଶ ପୂଜା ପରଦିନ ହିଁ ଯାଇଥିଲୁ। ଆଉ ଏଇଠି ଟାଇଗରକୁ ଦେଖିକି ପୁରା ପିୟୁଷ ପୁରା ଡରିକି ଛାନିଆ। ତା ଯେଉଁ ଗର୍ଜନ ଶୁଭୁଥିଲା ପୁରା, ସେଇ ଗର୍ଜନରେ ପୁରା ପିୟୁଷ ପୁରା ଛାନିଆ ହେଇଯାଇଛି, ମାନେ ଡରିଗଲା। ଆଉ ଏଠି ବି ବହୁତ ସୁନ୍ଦର ହେଇଥିଲା ଗେଟ୍ଟା, ଭଲ ଲାଗିଲା ଦେଖିକି। ସବୁ କ୍ଲବ୍ର ସବୁ ନାଁ ସବୁ ଦିଆ ହେଇଯାଇଛି। ଯିଏ ଯେଉଁ କ୍ଲବ୍ର ସବୁ କରିଛନ୍ତି, ସେ ସବୁ କ୍ଲବ୍ର ନାଁ ସବୁ ଅଲଗା ଅଲଗା ଅଛି। ଆଉ ଭଲ ହେଇଥିଲା ବହୁତ ସଜାସଜି ବହୁତ ଭଲ କରିଥିଲେ, ସୁନ୍ଦର ହେଇଥିଲା। ସବୁ ଏଠି ବି ସେଇ ବଡ଼ ଗେଟ୍ ବହୁତ ସୁନ୍ଦର ଲାଗୁଥିଲା ଏଠି। ଯିଏ ଯେଉଁ ଷ୍ଟାଇଲରେ ସବୁ ଚାହିଁଛନ୍ତି, ସେ ସେ ଷ୍ଟାଇଲରେ ସବୁ କରିଛନ୍ତି। ଗୋଟେ ଗୋଟେ ଷ୍ଟାଇଲରେ, ଅଲଗା ଅଲଗା ଷ୍ଟାଇଲ୍ ସବୁ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ବି ଗଣେଶ ବହୁତ ସୁନ୍ଦର ଲାଗୁଥିଲା। ଏଠି ଗଣେଶ ମୂର୍ତ୍ତି। ଏଇଠି ଧନ ସହିତ ଦେଖା ହେଇଛି, ଏଇଠି ନା କେଉଁଠି ଗୋଟେ ଦେଖା ହେଇଯାଇଥିଲା ଗୋଟେ ସେକେଣ୍ଡ ପାଇଁ, କାହିଁକିନା ସେ ଗାଡ଼ି ସ୍ପିଡ଼ରେ ଗାଡ଼ି ତାଙ୍କର ଥିଲା ନା, ଚାଲୁଥିଲା, ଆମ ଗାଡ଼ି ବି ଚାଲୁଥିଲା। ଏଇଠି ଦେଖା ହେଇଗଲା ଧନ ସହିତ। କିନ୍ତୁ ସେ ଅନେଇଛି, ମୁଁ ଡାକିଛି ତାକୁ ଧନ ବୋଲିକି, ସେ ଅନେଇଛି, କିନ୍ତୁ ତାଙ୍କ ବାପା ଲକ୍ଷ୍ୟ ନଥିଲା, କାରଣ ତାଙ୍କ ବାପା ଗାଡ଼ି ଚଲାଉଥିଲେ ଆଗକୁ ଅନେଇକି। ଆଉ ଦେଖା ହେଇଗଲା ତାଙ୍କ ସହିତ। ଭାବିଥିଲି ଦେଖା କରିବି ଅଟକେଇକି, କିନ୍ତୁ ଭିଡ଼ ଥିଲା, ସେଥିପାଇଁ ମୁଁ ଚାହିଁଲିନି, ପ୍ରୋବ୍ଲେମ୍ ହେବ ବାଟରେ। ଏଠି ବି ବଢ଼ିଆ ମୂର୍ତ୍ତି ହେଇଥିଲା।
ଆଉ ତାଙ୍କ ସାମ୍ନାରେ ଗୋଟେ ପାଣି ଟାଇପ୍ର କରିଥିଲେ, ପୋଖରୀ ଟାଇପ୍ର। ଏଇଠି ମାନେ ବୋଇତ ବନ୍ଦାଣ ଷ୍ଟାଇଲ୍ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ଏଇଠି। ଏଇଠି ନେଇଗଲି, ସେଲ୍ଫି ମୋଡ଼୍ରେ ନେଇଗଲି ଟିକେ ଭିଡ଼ିଓ, କାହିଁକିନା ପିୟୁଷ ଖାଲି କହୁଛି ମୁଁ ସବୁ ଖାଲି ଭିତରକୁ ଯିବି। ଏଠି ବି ମାନେ ଜଗନ୍ନାଥଙ୍କ, ମାନେ କାଳିଆଙ୍କ ମୂର୍ତ୍ତିଙ୍କ ଷ୍ଟାଇଲରେ ହେଇଥିଲା, ମାନେ ଗଣେଶଙ୍କ ମୂର୍ତ୍ତି। ଏଠି ମନ୍ଦିର ଷ୍ଟାଇଲରେ ଗେଟ୍ଟା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଦେଖି ବହୁତ ଖୁସି ଲାଗିଲା। ଯାହା ହଉ, ଗଣେଶ ପୂଜା ଟିକେ ମଣିଷ ଦେଖିବାକୁ ପାଇଲା। ବହୁତ ଦିନ ହେଲାଣି ମଣିଷ ଦେଖିନଥିଲା ପୂଜା, କିନ୍ତୁ ଆମେ ଆସିଥିଲୁ ଯେଉଁ ଖୁସିରେ, ସେଇ ଖୁସିରେ ଗଣେଶ ପୂଜାଟା ଦେଖି ହେଲାନି। କାହିଁକିନା ପିୟୁଷ ପାଇଁ ଭାରି ମନଟା ବହୁତ ଦୁଃଖ ମାନେ ରହୁଛି, କାହିଁକିନା ଛୁଆଟା ତା'ର ଦେହ ଖରାପ ଅଛି। ଆର ମାସରେ ପୁଣି ଆସିବାକୁ ପଡ଼ିବ ଆମକୁ ଆଉ ଥରେ, କାହିଁକିନା ଏତେ ଦିନ ଛୁଟି ତ ଆଣିନାହାନ୍ତି ହଜବେଣ୍ଡ। ପୁଣି ଗୋଟେ ମାସ ପରେ ଦୁର୍ଗା ପୂଜା ଟାଇମ୍କୁ ଆସିବାକୁ ପଡ଼ିବ ଆମକୁ, ତା'ର ଅପରେସନ୍ ହେବ। କିନ୍ତୁ ତା ଅପରେସନ୍ ତ ହେବ, ଛୋଟ ହଉ କି ବଡ଼ ହଉ, ସେଇଟା ମା' ପାଇଁ ତ ବହୁତ ବଡ଼। କାହିଁକିନା ପିଲାମାନଙ୍କର ଯଦି କେଉଁଠି ଟିକେ ଖଣ୍ଡିଆ ବି ହେଇଯାଏ, ସେଇଟା ମାଆମାନଙ୍କ ପାଇଁ ବହୁତ ବଡ଼। କାହିଁକିନା ମାଆର ଜାଗା କେହି ନେଇପାରିବେନି କି ମାଆର ଯନ୍ତ୍ରଣାଟାକୁ କେହି ଅନୁଭବ କରିପାରିବେନି। ସେଥିପାଇଁ ମୋ ମନ ବି ଦୁଃଖ ଥିଲା, କିନ୍ତୁ ହେଲେ ବି ଯିବାକୁ ପଡ଼ିଲା।
ସାଙ୍ଗମାନେ, ଏବେ ଆମେ ଯାଇଥିଲୁ ବୁଲିବା ପାଇଁ ପୂଜା, ଗଣେଶ ପୂଜା ବୁଲିବାକୁ ଯାଇଥିଲୁ।
ଆସି ଘରେ ପହଞ୍ଚିଲି। ଚ୍ୟାନେଲକୁ ଘରେ
ପୂଜା ବୁଲାବୁଲି କରିକି ଏବେ ଘରକୁ ଫେରୁଛୁ, କାହିଁକିନା କାଲି ଆମକୁ ବାହାରିବାର ଅଛି। ଆମେ କାଲି ଯିବୁ, ହଜବେଣ୍ଡଙ୍କର ଆଉ ଛୁଟି ନାହିଁ, କାଲି ଆମେ ପଳେଇବୁ। ସେଥିପାଇଁ ଆଜି ଟିକେ ବୁଲାବୁଲି କରିଦେଲୁ। ପୂଜା ବୁଲାବୁଲି କରିକି ଏବେ ଠାକୁର ଦେଖି ଘରକୁ ଫେରୁଛୁ। ଇଚ୍ଛା ନଥିଲା, କିନ୍ତୁ ଯେହେତୁ ବର୍ଷକରେ ଥରେ ଆଉ କଟକରେ, ହଜବେଣ୍ଡ କହିଲେ ଚାଲ ବୁଲାବୁଲି କରି ପଳେଇ ଆସିବା। ସେଥିପାଇଁ ଯାଇଥିଲୁ ଆମେ, ଏବେ ଫେରୁଛୁ। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।